ଜୟ ଶ୍ରୀରାମ ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ବହୁତ ଦିନ ପରେ ଦୁଇଟା ମୁଭିର ରିଭ୍ୟୁ ନେଇକି ଆସିଛି। ଅପରେସନ୍ 12/17, ଆମର କେମିତି ଏ ସମ୍ପର୍କ, ଯାହାକି ମୋତେ ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁଠୁ ୱେଷ୍ଟ ଟ୍ରେଲର ଭଳିଆ ଲାଗିଲା। ତା ବିଷୟରେ ମୁଁ କହୁଛି। ଏକରେ ଅପରେସନ୍ 12/17 ବିଷୟରେ କଥା ହେବା। ଆମର କିଏ ସେ ହିରୋଙ୍କ ନାଁ ମୁଁ ଜାଣିନି, ଭୂମିକା ଦାସ ଅଛନ୍ତି, ଯାହାକି ସେ ରୋଲ୍ ପାଇଁ ସିଏ ଆଦୌ ବି ମୋତେ ସୁଇଟେବୁଲ୍ ଲାଗୁନାହାନ୍ତି। ମାନେ କ'ଣ ଭାବିକି ଏମାନେ ଏଇଭଳିଆ ରୋଲ୍ ଦେଉଛନ୍ତି ଓଡ଼ିଆ ବାଲା, ମୁଁ ବୁଝିପାରୁନି। ମାନେ ଦମନ ଭଳିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଉଠେଇଲା ବେଳକୁ ଏମାନେ ଏଭଳିଆ ଫିଲ୍ମ କରିକି ଇଣ୍ଡଷ୍ଟ୍ରିଟାକୁ ବର୍ବାଦ କରିବା ଉପରେ ଧାଇଁଲେଣି। ମାନେ ଆକ୍ଚୁଆଲି କ'ଣ ଚାହୁଁଛନ୍ତି, ଆକ୍ଚୁଆଲି ମୁଁ ଏଯାଏଁ ବୁଝିପାରୁନି ଏମାନଙ୍କ କଥା। ମାନେ ଗୋଟେ ମଣିଷ ଦେଖିଲା ଭଳିଆ ଟ୍ରେଲର କର ଭାଇ, ଭଲ ଲାଗିବ। ଭଗବାନ ଜାଣନ୍ତି। ଆଉ କେମିତି ଏ ସମ୍ପର୍କ କଥା ଭାଇ, ଇଏ ଗୋଟେ ଟ୍ରେଲର, ମାନେ ଆକ୍ଟିଂରେ ଜିରୋ ନଲେଜ ଥିବା ଲୋକକୁ ଦେଉଛନ୍ତି ଆକ୍ଟିଂ କରିବା ପାଇଁ। ଆକାଶ ଦାସ ନାୟକ ଲୋକ ଭଲ, କିନ୍ତୁ ଭାଇ ଟିକେ ଭାବି ଚିନ୍ତିକି ଦିଅ। ଟ୍ରେଲର ପୁରା ମିସମ୍ୟାଚ୍। ମାନେ ହିରୋ, ମାନେ ସେ ହିରୋ ଫେସ୍ ନୁହେଁ। ହିରୋ ଫେସ୍ ଯୋଉଟା, ହିରୋ ଫେସ୍ ମାନେ ଅନୁଭବ ମହାନ୍ତି, ବାବୁସାନ ମହାନ୍ତି, ମାନେ ଏମାନେ ହିରୋ ଫେସ୍ ନୁହେଁ। ପୁଣି ଗୋଟେ ଜୟ ହିନ୍ଦର ଟ୍ରେଲର ଦେଖିଲି, ଗୋଟେ ହେଲିକପ୍ଟର ପାଇଁ ଆମ ଓଡ଼ିଶାରେ ଏତେ ଚର୍ଚ୍ଚା ଚାଲିଲା, ଭଗବାନ ରକ୍ଷା କରନ୍ତୁ। ଗୋଟେ ଜିନିଷ ଭାଇ କହିବି ଇଣ୍ଡଷ୍ଟ୍ରିକୁ, ଅପରେସନ 12/17, କେମିତି ଏ ସମ୍ପର୍କ, ଜୟ ହିନ୍ଦ। ଜୟ ହିନ୍ଦ ମୋତେ ଟିକେ ଠିକ୍ଠାକ୍ ଲାଗିଲା, କିନ୍ତୁ ଭିଡ଼ିଓଗ୍ରାଫି ମୋତେ, ସିନେମାଟୋଗ୍ରାଫି ମୋତେ ଜମା ଆଦୌ ଭଲ ଲାଗିଲା। ସବୁ ୟୁଟ୍ୟୁବ୍ ଭିଡ଼ିଓ ଭଳିଆ ସେଇ ମାନେ ହଳଦିଆ ମଳଦିଆ କରି କଲର୍, ବେକାର ଲାଗିଲା ପୁରା, କିଛି ଖାସ୍ ନାହିଁ। ତ ମୁଁ ଗୋଟେ ଜିନିଷ କହିବି, ଅପରେସନ୍ 12/17 ଟିକେ ଷ୍ଟାଣ୍ଡାର୍ଡ଼ର ଅଛି, କିନ୍ତୁ ମାନେ ଯେମିତି ସ୍କୁଲ ଫୁଲରେ ଡ୍ରାମା କରନ୍ତିନି, ମୋତେ ସେଇ ଟାଇପ୍ର ଲାଗିଲା, ବାସ୍ ସେତିକି କହିବି। ବିଗୁଲର ଟ୍ରେଲର ମୋତେ ବହୁତ ବଢ଼ିଆ ଲାଗିଲା। ବିଗୁଲ is very ମାନେ କାନ୍ତାରା ଟାଇପ୍ର ଫିଲ୍ମ ହେବାକୁ ଯାଉଛି, ବହୁତ ବଢ଼ିଆ ଲାଗିଲା ଫିଲ୍ମଟା। ଦେନ୍ ଆଉ ଗୋଟେ କଥା କହିବି, ସବୁ ଜିନିଷ ଭଲ ହେବ ଯଦି ଫୋକସ୍ଲି କାମ କରିବା ଆମେ। ତ ଦେଖନ୍ତୁ ଭାଇମାନେ ଟ୍ରେଲରକୁ ଯାଇକି, ଆପଣଙ୍କୁ ଭଲ ଲାଗିଲା ଯଦି ମୋତେ କମେଣ୍ଟ ଦିଅନ୍ତୁ, ଯଦି ନ ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଭିଡ଼ିଓକୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।